ଗ୍ରାହକଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏଲ୍ଆଇସି ଅଣୁବୀମା ଯୋଜନାରେ ଦୈନିକ 28 ଟଙ୍କା ଜମା କରି ପାଆନ୍ତୁ 2 ଲକ୍ଷ ଟଙ୍କାର ଲାଭ। ଏହି ଯୋଜନାରେ କେତେ ଟଙ୍କା ଜମା କଲେ କେତେ ଟଙ୍କା ପାଇପାରିବେ ଏଥିରେ ଲାଭ? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍କେ ଓଡ଼ିଆ ଟେକ୍କୁ। ଏଲ୍ଆଇସିର ଏହି ଧମାକାଦାର ଯୋଜନାଟି କ'ଣ ଏବଂ ଏହି ଯୋଜନାରେ କ'ଣ ସବୁ ପାଇବେ ଗ୍ରାହକମାନେ ସୁବିଧା, ସବୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି। ସେଥିପାଇଁ ଭିଡ଼ିଓଟି ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନଚେତ୍ ହାତଛଡ଼ା କରିବାକୁ ପଡ଼ିବ ଏହିଭଳି ଯୋଜନାର ସୁବିଧା। ତ ଫ୍ରେଣ୍ଡସ୍, ତା ସହିତ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନରେ ଓକେ କରି ରଖିଥାନ୍ତୁ, ଯାହାଦ୍ୱାରା କି ଡେଲି ଏମିତି ଇମ୍ପୋର୍ଟାଣ୍ଟ ସ୍କିମ୍ ଏବଂ ଯୋଜନା ଓ ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆଉ ଡେରି ନକରି ଜଲ୍ଦି ହିଁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଭାରତୀୟ ଜୀବନ ବୀମା ନିଗମ ସ୍ୱଳ୍ପ ରୋଜଗାରକ୍ଷମ ବ୍ୟକ୍ତିଙ୍କ ପାଇଁ ଅଣୁ ଜୀବନ ବୀମା ପଲିସି ଲଞ୍ଚ କରିଛି। ଏହି ଯୋଜନାରେ ଜମାକାରୀଙ୍କୁ ସୁରକ୍ଷା ସହିତ ସଞ୍ଚୟରେ ବି ସୁବିଧା ଯୋଗାଇ ଦିଆଯାଉଛି। ଏହି ଯୋଜନାରେ ସଞ୍ଚୟ କରୁଥିବା ଲୋକଙ୍କର ଆକସ୍ମିକ ମୃତ୍ୟୁ ହେଲେ ଏଲ୍ଆଇସି ତରଫରୁ ବୀମା ରାଶି ପ୍ରଦାନ କରାଯିବା ପରେ ପଲିସି ମ୍ୟାଚୁରିଟି ସମୟରେ ବୀମାଧାରକଙ୍କ ପରିବାରକୁ ବି ମ୍ୟାଚୁରିଟି ରାଶି ପ୍ରଦାନ କରାଯାଉଛି। ଏହି ପଲିସି ନେଉଥିବା ଲୋକମାନେ 3 ବର୍ଷ ପ୍ରିମିୟମ୍ ଦେବା ପରେ ସେମାନଙ୍କ ପାଇଁ ଏଲ୍ଆଇସି ତରଫରୁ ଋଣ ସୁବିଧା ବି ଯୋଗାଇ ଦିଆଯାଇଥାଏ। ଅନ୍ୟପଟେ ଅନ୍ୟ ପଲିସି ଭଳି ଏହି ପଲିସିରେ ବୀମାଧାରକଙ୍କୁ ମେଡ଼ିକାଲ ଟେଷ୍ଟ ଦେବାକୁ ହୋଇନଥାଏ। ଏହି ପଲିସି ଏକ ନନ୍ ଲିଙ୍କଡ ପଲିସି ଅଟେ, ଅର୍ଥାତ୍ ମ୍ୟାଚୁରିଟିର ବୀମାଧାରକଙ୍କୁ ମୂଳ ଜମା ସହ ବୋନସ୍ ମିଳିଥାଏ। 18ରୁ 55 ବର୍ଷର ଲୋକମାନେ ଏହି ପଲିସି କିଣିପାରିବେ। କ୍ରମାଗତ ଭାବେ 3 ବର୍ଷ ଜମା କରିବା ପରେ ଯଦି କୌଣସି କାରଣରୁ ପଲିସି ଧାରକ ପ୍ରିମିୟମ୍ ଜମା କରିନପାରେ, ତେବେ 6 ମାସ ଯାଏ ବୀମା ସୁବିଧା ଜାରି ରହିବ। ଏହା ସହ ଯଦି କ୍ରମାଗତ 5 ବର୍ଷ ପଲିସି ରାଶି ଜମା ହୋଇଛି, ତେବେ ଅଧିକ 2 ବର୍ଷ ପାଇଁ ବୀମା ସୁବିଧା ଜାରି ରହିବ। ଏହି ପଲିସିର ଅବଧି 10 ବର୍ଷରୁ 15 ବର୍ଷ ଅଟେ। ଏହି ପଲିସିରେ ବି ଜଣେ ଜମାକାରୀ ଆକ୍ସିଡେଣ୍ଟାଲ ରାଇଡର ଯୋଡ଼ି ପାରିବାର ସୁବିଧା ରହିଛି। 1000 ବୀମା ରାଶି ପାଇଁ ଆପଣଙ୍କୁ 51.60 ଟଙ୍କାରୁ 52.20 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିବ। ଅର୍ଥାତ୍ 1 ଲକ୍ଷ ଟଙ୍କାର ପଲିସି ନେଲେ ଆପଣଙ୍କୁ ବାର୍ଷିକ 5160 ଟଙ୍କାରୁ 5220 ପର୍ଯ୍ୟନ୍ତ ଦେବାକୁ ହେବ। ଯଦି ଆପଣ 2 ଲକ୍ଷ ଟଙ୍କା ବୀମା ରାଶିର ପଲିସି ନେଉଛନ୍ତି, ତେବେ ଆପଣଙ୍କୁ ବାର୍ଷିକ ହାରାହାରି 10,000 ଟଙ୍କା ଦେବାକୁ ହେବ। ଏଥିରୁ ସ୍ପଷ୍ଟ ଯେ ଆପଣ ଆପଣଙ୍କ ପରିବାରର ସୁରକ୍ଷା ସହ ସଞ୍ଚୟ ଭଳି ଏଲ୍ଆଇସିର ଏହି ପଲିସି ନେବାକୁ ହେଲେ ଦୈନିକ 28 ଟଙ୍କା ଦେବାକୁ ହେବ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଲ୍ଆଇସିର ଏହି ଯୋଜନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନେ ଚାହୁଁଛନ୍ତି ଏହି ଏଲ୍ଆଇସିରେ ଯୋଗ ଦେବା ପାଇଁ, ତାହେଲେ ଏବେ ହିଁ 28 ଟଙ୍କା ଜମା କରି ଆପଣ ବି ଲାଭ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଏହି ସ୍କିମ୍ ବିଷୟରେ କ୍ଲିଅରଲି ବୁଝିପାରିଥିବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ଆଉ କିଛି ନୂଆ ଭିଡ଼ିଓରେ।